ବିସିଇ ବିନା ମୂଲ୍ୟରେ ସୁସ୍ଥ ଓ ସବଳତା କାର୍ଯ୍ୟକ୍ରମ କଟକର ସତ୍ୟବ୍ରତ ଷ୍ଟାଡିୟମରେ ଏପ୍ରିଲ 5 ତାରିଖରୁ ଆରମ୍ଭ କରିଛି। ଏକ ସଫଳ ଅଭିଯାନ ବିଗତ ବର୍ଷ 2022 ମସିହା ଭୁବନେଶ୍ୱର ଫରେଷ୍ଟ ପାର୍କରେ ଆରମ୍ଭ ହୋଇଥିଲା। ଏଥିରେ ହଜାର ହଜାର ହୃଦୟ ଜିତିବା ପରେ ବିସିଇ କଟକ କ୍ଲବଙ୍କ ଦ୍ୱାରା କଟକଠାରେ ଆରମ୍ଭ କରାଯାଇଛି। ଏଥିରେ ସମସ୍ତ ବୟସ୍କର ଲୋକମାନେ ବିନା ନିଃଶୁଳ୍କରେ ଅଂଶଗ୍ରହଣ କରିପାରିବେ ଏବଂ ବିଶେଷଜ୍ଞଙ୍କଠାରୁ ଶିକ୍ଷା କରି ନିଜର ଦୈନିକ ଜୀବନର ଅନୁକୂଳ କରିପାରିବେ। ଗତ 5 ତାରିଖରେ କଟକ ମେୟର ଶ୍ରୀଯୁକ୍ତ ସୁବାସ ସିଂହ ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟିତ କରିଥିଲେ। ବିଭିନ୍ନ ବ୍ୟବସାୟୀ କ୍ଷେତ୍ରରେ ବିସିଇ କଟକର ସଦସ୍ୟମାନେ ଏହି ଅଭିଯାନକୁ ସଫଳତା ଦେବାରେ ସହଯୋଗ କରିଛନ୍ତି। ସେମାନେ ହେଲେ Saint Xavier School Group, Sound Stick, Blast LIC of India, Muskan Food, Shalimar Bastralaya, Glass and Class, Pain Free Hospital, Natural Salon and Spa, PK Enterprise, Shri Lakshmi Interior, SK Enterprise. BCE ହେଉଛି ସମ୍ମାନ, ସମ୍ପର୍କ ଏବଂ ସ୍ୱୀକୃତି ଉପରେ ଆଧାରିତ ଏକ ବ୍ୟବସାୟିକ କ୍ଲବ। ଆମେ ବ୍ୟବସାୟ ମାଲିକ ସମାଜ ପ୍ରତି ଏକ ସକାରାତ୍ମକ ଆଭିମୁଖ୍ୟରେ ଅଂଶଗ୍ରହଣ କରିବା ଆବଶ୍ୟକ। କଟକ ସହରର ଲୋକମାନେ ଆମକୁ ଅନେକ ପ୍ରେମ ଓ ସମର୍ଥନ ଦେଇଛନ୍ତି ଏବଂ ଆମେ ସେବା ଜାରି ରଖିବା। ଓଡ଼ିଶାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିସାରିଲେଣି। ଆଗାମୀ ଦିନରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରୋନି ଏସ୍ ଦାସଙ୍କ ଦ୍ୱାରା ଜାରି ରହିବ। କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ଦେଖନ୍ତୁ, ସାରା ଭାରତରେ ବର୍ତ୍ତମାନ ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ ଚାଲିଛି। ତ ଆମେ ଫିଟ୍ ଓଡ଼ିଶା ଗୋଟେ ଆମ ଓଡ଼ିଶାରେ କାହିଁକି କରିବାନି? ଆଉ କଟକ ହେଉଛି, କଟକର ଲୋକ ବର୍ତ୍ତମାନ ଜାଗୃତ ହେଲେଣି। ଆମେ ସକାଳୁ ଦେଖୁଛୁ 5ଟାରୁ ଆସି ଲୋକ ଦୌଡ଼ୁଛୁ, ଆମେ ଦୌଡ଼ୁଛୁ, ଏକ୍ସରସାଇଜ୍ କରୁଛୁ, ୟୋଗା ହେଉଛି, ପ୍ରାଣାୟାମ ହେଉଛି। ୟା ଫଳରେ ଲୋକର ଆୱାରନେସ୍ ହେଉଛି। ଯିଏ କରୁନଥିବ ସାଇଡ଼ରୁ ରାସ୍ତାରୁ ଯଦି ଯାଉଛି ଚାଲିକି, ସେ ଦେଖିକି ଇନ୍ସପାୟାର୍ଡ଼ ହେଉଛି। ତ ଆମେ ଲୋକଙ୍କୁ ଇନ୍ସପାୟାର ବି କରୁଛୁ, ନିଜେ ବି କରୁଛୁ। ତ let's B fit Odisha ଯେଉଁ ଚାଲିଛି, ଓଡ଼ିଆ ଲୋକଙ୍କ ପାଇଁ ଚାଲିଛି। ସମସ୍ତେ ଫିଟ୍ ହେବା, ସଂସାର ଫିଟ୍ ହେବ, ଦୁନିଆ ଫିଟ୍ ହେବ, ରୋଗମୁକ୍ତ ହେବ। ଠିକ୍ ଅଛି ଭାଇ, କିଛି କୁହନ୍ତୁ। ହଁ।
Thank you. ଏଇଟା ବହୁତ ଭଲ ଲାଗିଲା ଇନିସିଏଟିଭ୍ ଗୋଟେ ଭଲ ନେଇଛନ୍ତି BC Club, Business Club of Entrepreneurs। ଏଇଟା ଯେଉଁଥିକି ଆମ ୟଙ୍ଗ ପିଲାଙ୍କ ପାଇଁ ବହୁତ ମାନେ ଏନକରେଜିଂ ଗୋଟେ, ଆଉ ସିନିୟର ସିଟିଜେନ୍ ଆମେ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। Thank you.
ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ?
सर, मेरा नाम है मोहम्मद ज़ियाउल हुदा और मैं बीसी क्लब का सेक्रेटरी हूँ। और हमने बहुत अच्छा इनिशिएट लिया है जो कि फिट ओडिशा, जिसको बोलते हैं फिटनेस का डोज 1 घंटा रोज़। और इस कार्यक्रम से आपको एक बेनिफिट ये होगा कि बहुत लोग यहाँ पे मॉर्निंग वॉक में आते हैं और जो एक्सरसाइज बिना एक्सरसाइज किए चले जाते हैं, तो वो जुम्बा सेशन देखकर अपने आप को अपने उस माहौल में फेलिसिटेट कर सकते हैं। एंड सेकेंड, बीसी क्लब जो अपना भुवनेश्वर से स्टार्ट हुआ था और एक कटक में अभी स्टिल ग्रोइंग है और हमारा बहुत अच्छा रेवेन्यू जनरेट हो रहा है। और इससे बहुत सारे बिजनेसमैन कटक में, लाइक हर कैटेगरीज में, अगर किसी को मोबाइल चाहिए वो मोबाइल ले सकते हैं, किसी को ग्लास चाहिए, तो ये रेफरेंसेस बिजनेस में बढ़ रहा है। और डे बाई डे हम स्टार्ट किए थे 15 से, आज 45 के आसपास चले गए भी और ये स्टिल ग्रोइंग में है।
ସାର୍ ଠିଆ ହୁଅନ୍ତୁ, ସାର୍ଙ୍କୁ ନିଅନ୍ତୁ। ହଁ, ମ୍ୟାଡ଼ାମ୍, ପରିଚୟ?
ମୋ ନାଁ ଅରୁଣିମା ନନ୍ଦ। ମୁଁ ଏଠି ସେଲ୍ଟର ଛକରେ ରହୁଛି।
କେମିତି ଲାଗୁଛି ଫିଟ୍ ଓଡ଼ିଶାରେ ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି, ଏଠି ଆପଣ ଫିଟ୍ର ଜୁମ୍ବାର ଟ୍ରେନିଂ ବି ନେଉଛନ୍ତି ଫ୍ରି ଅଫ୍ କଷ୍ଟରେ, କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି। ଆମେ ତ ରେଗୁଲାର ଗୋଟେ ଗ୍ରୁପ୍ ଏଠି ମାନେ ୱାର୍କଆଉଟ୍ କରୁ, ଏକ୍ସରସାଇଜ୍ କରୁ। 5 ତାରିଖ ଯେତେବେଳେ ଷ୍ଟାର୍ଟ ହେଲା, ଏଇଠି ପୁରା ବହୁତ ସାରା ଗ୍ୟାଦରିଂ ହେଇଥିଲା। ତ ଆମକୁ ବି ଯେହେତୁ ଡିଜେ ବାଜୁଥିଲା, ଆମେ ତ ୱାର୍କଆଉଟ୍ ନର୍ମାଲି କରୁଥିଲୁ। ତ ଆମେ ଚନ୍ଦନ ସାର୍ ଇନଭାଇଟ୍ କଲେ ମୋତେ ଆଉ ମୋ ଗ୍ରୁପକୁ ଆସିବା ପାଇଁ। ତ ଏଇଠିକି ଆମେ 5 ତାରିଖରୁ ଆସି ରେଗୁଲାରଲି ଟିଲ୍ ନାଉ କରୁଛୁ ଆଉ ବହୁତ ଭଲ ଲାଗୁଛି। ଏକ୍ସରସାଇଜ୍ ତ ଆମ ପାଇଁ ନିହାତି ଦରକାର। ତ ଜୁମ୍ବା ହେଉଛି ଗୋଟେ ଏମିତି, ତୁମେ ମ୍ୟୁଜିକ୍ ସହିତ ଏକ୍ସରସାଇଜ୍ କରିପାରିବ, ଯାହାଦ୍ୱାରା ମାନେ ତୁମର ବହୁତ ସାରା ବେନିଫିଟ୍ ମିଳିପାରିବ ଆମର ବଡ଼ିକୁ। Thank you.
Sir, ପରିଚୟଟା?
ମୁଁ ଚନ୍ଦନ ତ୍ରିପାଠୀ, BC president, Cuttack club.
Sir, ଯେଉଁ ଫିଟ୍ ଓଡ଼ିଶା କାର୍ଯ୍ୟକ୍ରମ ଆପଣଙ୍କ ମାଧ୍ୟମରେ ହେଉଛି ଆଉ ବହୁତ ସାରା ଲୋକ ବି ଏଠି ଆସୁଛନ୍ତି ପ୍ରତ୍ୟେକ ଦିନ, ଗୋଟେ ନୂତନ ମାହୋଲ କଟକରେ ସୃଷ୍ଟି ହେଇଛି, କ'ଣ କହିବେ ସାର୍?
ଦେଖନ୍ତୁ, ବିସିର ସ୍ଲୋଗାନ ଆଉ ଟ୍ୟାଗଲାଇନ୍ ହେଉଛି "Let's grow together, together we grow." ଏଇଟା ହେଉଛି ଗୋଟେ ବିଜନେସ୍ କ୍ଲବ୍ ଅଫ୍ ଅଣ୍ଟରପ୍ରିନର୍ସ। ଏଠାରେ ଗୁଡ଼ାଏ ବିଜନେସମ୍ୟାନ୍, ପ୍ରଫେସନାଲ୍ସ ଯୋଡ଼ି ହେଉଛୁ। ଆମେ ଗୋଟେ ଟିମ୍ ଅଛୁ। ଏବେ କଟକ, ଭୁବନେଶ୍ୱର ସହର ମିଶିଲେ 150ରୁ ଉର୍ଦ୍ଧ୍ୱ ମେମ୍ବର ଅଛୁ। ଏଠାରେ ଆମେ ପରସ୍ପରକୁ ହେଲ୍ପ କରୁଛୁ how to get more business, how to increase your revenue. ସେଇ ଆମେ ଗୋଟେ ସୋଶାଲ ଆୱାରନେସ୍ ପାଇଁ ଆମେ ନିଜେ ସବୁ ଆରେଞ୍ଜମେଣ୍ଟ କରିକି ଏଇଟା ଫିଟ୍ ଓଡ଼ିଶା ଇଭେଣ୍ଟ କରିଛୁ। ଏଇଟା ଲାଷ୍ଟ ଭୁବନେଶ୍ୱର ହେଇଥିଲା। ଏଇଟା 11 ଦିନ ପ୍ରୋଗ୍ରାମ, 5 ତାରିଖରୁ 11 ତାରିଖ ଯାଏ ଏଇଟା ସତ୍ୟବ୍ରତ ଷ୍ଟାଡ଼ିୟମରେ ଅଛି। Best part is it is free for all.
All members of Cuttack cities and Bhubaneswar, they can come here, they can work out here. ଆମେ ଜୁମ୍ବା ଫ୍ରି ଟ୍ରେନିଂ ଦେଉଛୁ, ଏଇଟା 11 ଦିନ ଯାଇ ଚଳିବ। ଆଉ ମେନ୍ କଥା ହେଉଛି ଆଜ୍ଞା, ହେଲ୍ଥ is wealth. ଯଦି ଆପଣ ସ୍ୱାସ୍ଥ୍ୟ ରହିବେ, ତାହେଲେ ଆପଣ ସବୁକିଛି ହେବ। ଯେତେ ଧନ ସମ୍ପତ୍ତି ଅଛି ଆପଣ ଭୋଗିବେ କେମିତି? ଆପଣ ସ୍ୱାସ୍ଥ୍ୟ ରହିଲେ। ଆପଣ ଲାଇଫ୍ରେ ଆଜିକାଲି ଏତେ ପ୍ରେସର, ଏତେ ଷ୍ଟ୍ରେସ୍ ରହୁଛି। ଜୁମ୍ବା କଲୁ ଆମେ ଆଜି, ୟୋଗା ଶିଖେଇଲୁ, ଫିଟନେସ୍ ଶିଖାଉଛୁ। ଏଇଟା କ'ଣ ଆପଣ ଦେହ ଭଲ ରହିବ, ମନ ଭଲ ରହିବ, ଆପଣ ଷ୍ଟ୍ରେସ୍ରୁ ଦୂର ରହିବ। ଷ୍ଟ୍ରେସ୍ରୁ ମଣିଷ ଦୂର ରହିଲା ମାନେ ଆପଣ ନିରୋଗୀ ରହିବେ, ଆପଣ ସ୍ୱାସ୍ଥ୍ୟ ଭଲ ରହିବ। That's a main event.
Thank you.